ନମସ୍କାର, ମୁଁ ସତ୍ୟଶ୍ରୀ ସ୍ୱାଗତ କୁମାର ନାୟକ ଆଉ ଗୋଟେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୋର ଲଙ୍ଗ୍ ଭିଡ଼ିଓ ଆସିନଥିଲା, ସେଥିପାଇଁ ମୋତେ କ୍ଷମା କରିବେ। ଆଜି ଆସନ୍ତୁ ଦେଖିବା ଆମ ଗାଁରେ ଦୁର୍ଗାପୂଜା ପାଳନ ହେଉଛି, କେମିତି କ'ଣ ପାଳନ ହେଉଛି, କ'ଣ ହେଉଛି, କେତେ ଲୋକ ଭିଡ଼ ଜମୁଛନ୍ତି, ଆଉ ମେଲୋଡ଼ି ପାଖରେ କେତେ ଲୋକ, ଦୁର୍ଗାପୂଜା ମାଆଙ୍କ ପାଖରେ କେତେ ଲୋକ, ବିଭିନ୍ନ ଷ୍ଟୋର ପାଖରେ କେତେ ଲୋକ। ଆସନ୍ତୁ ବୁଲିବା ଆଉ ଦୁର୍ଗାପୂଜାରେ ମଜା। Thank you. ଚାଲନ୍ତୁ ଯିବା ଦୁର୍ଗାପୂଜା। ମୁଁ ମାର୍କେଟରେ ପହଞ୍ଚିଲି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସମୟ ହେଉଛି 7:21। ତ ବର୍ତ୍ତମାନ କେତେ ଭିଡ଼ ଆଉ ରାସ୍ତାରେ ବର୍ତ୍ତମାନ ପାଦ ପକେଇତେ ଜାଗା ନାହିଁ। ତ ଆସନ୍ତୁ ଆମ ଗାଁ ଦୁର୍ଗାପୂଜାକୁ ଏନ୍ଜୟ କରିବା। ଚାଲନ୍ତୁ ଦେଖିବା। ଲାଇଟ୍ ଗେଟ୍ ସବୁ ସଜା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଖାଦ୍ୟ ବିତରଣ ହେଉଛି। ଏଇଠି ଲୋକମାନେ ସବୁ ଖାଉଛନ୍ତି। ଏଇଠି ପାଣି ଧୋଇବା ପାଇଁ ଟାଙ୍କି ଅଛି। ଆଉ ଏଇଠି ଏଇପଟେ ସବୁ ଲୋକମାନେ, ସେପଟରୁ ଲୋକମାନେ ଆସୁଛନ୍ତି। ଏଇଟା ଆମ ଗାଁକୁ ଏଣ୍ଟ୍ରି। ଆଉ ବାକି ଏଇଟା ଏଇଠି ପାଣି ଫାଣିରେ ହାତ ଧୋଉଛନ୍ତି। ଏଇଠି ଖାଇତେ ଦିଆଯାଉଛି। ବର୍ତ୍ତମାନ ଦେଖନ୍ତୁ ଭିଡ଼ ଜମିଗଲାଣି। ଏଇଟା ଆମର ଗାଁର ପଥର ମୂର୍ତ୍ତି ଦୋକାନ, ଏଇଟା ଶୁକୁଟା ଦୋକାନ। ଏଇ ଦେଖନ୍ତୁ ଭିଡ଼ ହେଇଗଲାଣି। ଏଇ ଏବେ ଏଠି ଆମର ଖାଦ୍ୟ ବିତରଣ ଚାଲିଛି। ଲୋକମାନେ ସବୁ ଠିଆ ହେଇଛନ୍ତି, ଖାଦ୍ୟ ବିତରଣ ଚାଲିଛି। କକା ପ୍ଲେଟ୍ ବୁଝୁଛନ୍ତି। ଏପଟେ ଭାତ, ଡାଲି, ଘାଣ୍ଟ, ଖଟା ଲୋକମାନେ ସବୁ ଦଉଛନ୍ତି। ଖଟା, ଘାଣ୍ଟ ଲୋକମାନେ ଖାଉଛନ୍ତି। ଏଠି ପାଣି ଦିଆହଉଛି। ଲୋକମାନେ ପୁରା ଖୁସି ଅଛନ୍ତି। ଚାଲନ୍ତୁ ଆଗକୁ ଯିବା ଆଉ ବୁଲିବା। ପୁରା ଭିଡ଼, ଯାଇ ଯାଇ ଆସି ହଉନି ପୁରା। ଲୋକଙ୍କ ଲାଇନ୍ ଦେଖନ୍ତୁ, କେତେ ଲୋକ ଲାଇନ୍ ଲାଗିଛନ୍ତି। ଜବରଦସ୍ତ ଭିଡ଼ ଯାଇ ଜମିଛି ଆଜି ବଳବଡ଼ିଆ ମାର୍କେଟରେ। ଚାଲନ୍ତୁ ଯିବା, ଲୋକଙ୍କ ସହିତ କଥା ହେବା, ଏନ୍ଜୟ କରିବା। ମାଉସୀର ହସ ଦେଖନ୍ତୁ। ମାଉସୀ, କେରଙ୍କ ଲାଗୁଛି ଦୁର୍ଗା ପୂଜା? କେରଙ୍କ ଲାଗୁଛି ଦୁର୍ଗା ପୂଜା? କେଉଁଠୁ ଆସିଥିଲ? କେଉଁଠୁ ଆସିଥିଲ? ହଉ। ଦେଖନ୍ତୁ, ଏଠି ଗୁପଚୁପ ଷ୍ଟଲ୍ ଲାଗିଛି, ଗୁପଚୁପ ଖାଉଛନ୍ତି ଲୋକ। ଏଟା ରମା ଦୋକାନ। ଏପଟରେ ଆମର ସେଠି ବି ସ୍ପ୍ରିଙ୍ଗ ପଟାଟୋ, ଏଟା ସ୍ପ୍ରିଙ୍ଗ ପଟାଟୋ ଦୋକାନ। ଏଟା ଆମର ଏଇ ଚାଲ। ତାପରେ ଫାଇନାଲି ଆମେ ମାଙ୍କ ପାଖକୁ ଯିବା ଏବେ। ଦେଖନ୍ତୁ, ଏଠି ଆମର ସେଲ୍ଫି ପଏଣ୍ଟ ହେଇଛି। ସେଲ୍ଫି ପଏଣ୍ଟରେ ବି ଲୋକଙ୍କର ଭିଡ଼ ଲାଗିଛି। ଏଠି ମେଲୋଡି ସେଲ୍ଫି ପଏଣ୍ଟ, ଭିଡ଼, ପ୍ରବଳ ଭିଡ଼। ଏଇଟା ଆମର ଭିଡ଼ ମାନେ ଦେଖନ୍ତୁ, ପ୍ରବଳ ଭିଡ଼। ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, ଏଠି ଫାଷ୍ଟଫୁଡ ଚାଲିଛି, ଲୋକଙ୍କ ଭିଡ଼। ଏଠି ଖେଳନା ଦୋକାନ, ଭିଡ଼, ଯାଉ ଯାଉ ଭିଡ଼ ଲାଗିଛି। ପ୍ରବଳ ଭିଡ଼ ଅଛି ଆଜି। ଦେଖନ୍ତୁ, ପ୍ରବଳ ଭିଡ଼ ଅଛି। ଏଟା ପରିବା ଦୋକାନ ଗୋଟେ। ଦେଖନ୍ତୁ, ଲୋକମାନେ ଆସୁଛନ୍ତି। ଏପଟକୁ ଲୋକ ଆସୁଛନ୍ତି। ଲୋକଙ୍କର ଆସିବାର ବନ୍ଦ ନାହିଁ। ଆସନ୍ତୁ, ଚାଲନ୍ତୁ। ଏଠି ଗୁପଚୁପ ଷ୍ଟଲ୍ ପାଖରେ ଭିଡ଼। ଏଠି ସେମିତି ଫାଷ୍ଟଫୁଡ ଦୋକାନ, ଫାଷ୍ଟଫୁଡ ଚାଉମିନ ଭିଡ଼। ଏଠି ଆଇସ୍କ୍ରିମ୍ ପାଖରେ। ଏଟା ବର୍ତ୍ତମାନ ସରିଲା ଆମର ମାର୍କେଟ। ଏଇ ଏଠି ସେମିତି ଏଟା ଆମ ମାର୍କେଟର ଲାଷ୍ଟ ପବନ ଦାଦା ଦୋକାନ। ଏପଟେ ବାଞ୍ଛା ଦୋକାନ, ଏପଟେ ଗୁପଚୁପ ଷ୍ଟଲ୍ ଭିଡ଼, ଚାଟ୍ ଷ୍ଟଲ୍ ଭିଡ଼। ଏଉଠୁ ପାଖରୁ ସରିଲା। ପୁଣି ଚାଲନ୍ତୁ, ଆମେ ମାଆଙ୍କ ପାଖକୁ ଯିବା ଆଉ ଦର୍ଶନ କରିବା। ଚାଲନ୍ତୁ। ଏପଟକୁ ଟିକେ ଭିଡ଼ ନାହିଁ। ଏପଟକୁ ବି ଆମ ଗାଁ ଲମ୍ବିଛି, କିଛି ପର୍ଯ୍ୟନ୍ତ ଲମ୍ବିଛି। ଆସନ୍ତୁ ଯିବା, ମାଆଙ୍କୁ ଦେଖିବା। ଏଇ ମାଆଙ୍କୁ ଏଇଟା ଆମର ଦୋକାନ ସବୁ ପଡ଼ିଛି। ଏଠି ସେମିତି ଲଙ୍କା ଚପ୍, ସ୍ପ୍ରିଙ୍ଗ ପଟାଟୋ ଏସବୁ ମିଳୁଛି।
ଲୋକମାନଙ୍କର ଭିଡ଼ ଜମି ଦେଖନ୍ତୁ, ମକା ସିଝା, ସ୍ପ୍ରିଙ୍ଗ ଚପ୍, ମକା ଚପ୍ ସବୁ ଖାଇବା ପାଇଁ। ତାପରେ ବାକି ଆମର ଏଇଟା ଦହିବରା ଦୋକାନ। ମାଙ୍କ ପାଖକୁ ଯିବା ଆସନ୍ତୁ। ଏଇଠି ଆମର ପୂଜା କମିଟି। ଦେଖନ୍ତୁ ଭିଡ଼ କେତେ ମାତ୍ରାରେ ଭିଡ଼ ଜମିଛି ଏଇଠି। ଏଠି ମେଲୋଡି, ଏଠି ମା। ଫାଇନାଲି ଆମେ ମାଙ୍କ ପାଖକୁ ଯିବା। ଫାଇନାଲି ମାଙ୍କ ପାଖକୁ ଯିବା। ମାଙ୍କ ପାଖରେ ଭିଡ଼ ଅଛି, ଲୋକମାନେ ଫଟୋ ଉଠାଉଛନ୍ତି ମାଙ୍କର। ମାଙ୍କ ପାଖକୁ ଯିବା, ମାଙ୍କ ପାଖକୁ ଯିବା ଆମେ, ମାଙ୍କ ପାଖକୁ ଯିବା ଆମେ। ମାଙ୍କ ପାଖକୁ ଯିବା। ମାଙ୍କ ପାଖରେ ଭିଡ଼ ଅଛି, ଦେଖିପାରୁଥିବେ କେତେ ଭିଡ଼ ମାଙ୍କ ପାଖରେ ଏଇଠି ଲାଗିଛି। ଦେଖନ୍ତୁ, ଏଇ ଏପଟରେ ବି ଲୋକ ଅଛନ୍ତି, ସେପଟରେ ବି ଲୋକ ଅଛନ୍ତି। ଏପଟେ ଧାଡ଼ି କରିକି ଯାଉଛନ୍ତି ଲୋକ ମାଙ୍କ ପାଖକୁ। ଯିବା। ମାଙ୍କ ପାଖରେ ଭିଡ଼ ବର୍ତ୍ତମାନ ସୁଦ୍ଧା ବି ଲାଗିକି ରହିଛି, କମି ନାହିଁ। ଆମେ ଯିବା ବର୍ତ୍ତମାନ ନନାଙ୍କ ପାଖକୁ। ଟିକେ ସାଇଡ୍ ଦିଅ। ନନା ଆସୁଛନ୍ତି, ନନା ଅଛନ୍ତି। ଲୋକ ସେଲ୍ଫି ନେଉଛନ୍ତି। କମଳା ନନା ବସୁଛନ୍ତି। ଯିବା ମାଙ୍କ ପାଖକୁ ଏବେ। ହେଉଛନ୍ତି ଆମ ମା। ନନା ବସୁଛନ୍ତି ସେପଟରେ, କମଳା ନନା, ଏଠି ମାଉସୀ ବସୁଛନ୍ତି ନା, ଏ ନନା ବସୁଛନ୍ତି। ଏଇ ଠାକୁର ଲୋକମାନେ ଫାଟି ଫାଟି ଦଉଛନ୍ତି।